ଭାରତ ଚାରିପଟରେ ମାଳ ମାଳ ଧୋକାବାଜ ଏବଂ ଭାରତ ଭିତରେ ଭର୍ତ୍ତି ହୋଇଛନ୍ତି ଆଇଏସ୍ଆଇ ଏଜେଣ୍ଟ। ଏ ପରିସ୍ଥିତିରେ ଭାରତର ଯେଉଁ ବର୍ତ୍ତମାନ ଦୃଢ଼ ଶାସକ ଅଛନ୍ତି, ଏ ସମସ୍ତଙ୍କର ଆକ୍ରୋଶ ଆକ୍ରମଣକୁ ପ୍ରତିହତ କରିବାକୁ କ୍ଷମତା ରଖିଛନ୍ତି। ସେପଟରେ ପାକିସ୍ତାନ ବାଂଲାଦେଶ ସେନା ଏକତ୍ରିତ ହେଲେଣି ଏବଂ ପାକିସ୍ତାନ ବାଂଲାଦେଶ ସେନା ଏକ ନିର୍ଦ୍ଦିଷ୍ଟ ଜାଗାରେ ଆକ୍ରମଣ କରିବା ପାଇଁ ଖସଡ଼ା ପ୍ରସ୍ତୁତ କଲେଣି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଶତ୍ରୁ ରାଷ୍ଟ୍ର ମଧ୍ୟ ଅଛନ୍ତି। ଭିକାରୀ ରାଷ୍ଟ୍ର ପାକିସ୍ତାନ ଏବଂ ଭିକାରୀ ରାଷ୍ଟ୍ର ବାଂଲାଦେଶକୁ ଅର୍ଥ ଦେଉଛି କିଏ ହେଉଛି ପ୍ରଶ୍ନ। ଅର୍ଥ, ସାହସ, ସଦିଚ୍ଛା ଦେଉଥିବା ରାଷ୍ଟ୍ରଟି କିଏ ଏବଂ ପାକିସ୍ତାନ ବାଂଲାଦେଶ ଭାରତର କେଉଁ ସ୍ଥାନରେ ଆକ୍ରମଣ କରିବାକୁ ଚାହୁଁଛନ୍ତି ଏବଂ କାହିଁକି ଚାହୁଁଛନ୍ତି ଏବଂ ଯେଉଁ ରାଷ୍ଟ୍ର ତାଙ୍କୁ ଅର୍ଥ ଦେଉଛି କାହିଁକି ଅର୍ଥ ଦେଉଛି ଏବଂ ଭାରତ ଏସବୁ ଆକ୍ରମଣ କରିବା ଆକ୍ରମଣକୁ ପ୍ରତିହତ କେମିତି କରିବ, କ'ଣ ବ୍ୟବସ୍ଥା କରିଛି, ଏହାରି ପରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗରୁ ଆପଣଙ୍କୁ ଦେଖେଇଥିଲୁ ଯେ ପାକିସ୍ତାନର ସାହିର ମିର୍ଜା, ଯେ ପାକିସ୍ତାନ ଏନ୍ଏସ୍ର ଯେ ଅଛନ୍ତି ଆଡ଼ଭାଇଜର, ସିଏ ଆସିଥିଲେ ବାଂଲାଦେଶ ଏବଂ ବାଂଲାଦେଶରେ ତାଙ୍କୁ ଗୋଟେ ମାନଚିତ୍ର ଦିଆଯାଇଥିଲା। ମହମ୍ମଦ ୟୁସୁଫ ଏ ମାନଚିତ୍ର ତାଙ୍କୁ ଅର୍ପଣ କରିଥିଲେ। ସେଥିରେ ଗ୍ରେଟର ବାଂଲାର ମ୍ୟାପ୍ଟେ ମଧ୍ୟ ଥିଲା, ଯାହାକୁ ଭାରତ ସେତେବେଳେ ପ୍ରତିବାଦ କରୁଥିଲା। ଏ ବିଷୟରେ ଆମେ ଆପଣଙ୍କୁ ପୂର୍ବରୁ ଅବଗତ କରେଇଛୁ। ତ ଆଜି ସେଠି କାହିଁକି ଆମେ ଆସିଛୁ? ପ୍ରିୟ ଦର୍ଶକ ବନ୍ଧୁ, ଆଜି 3 ତାରିଖ, ନଭେମ୍ବର 3 ତାରିଖ। ଆଜି ବାଂଲାଦେଶର ଆର୍ମି ଆଡଜୁଟାଣ୍ଟ ଜେନେରାଲ ପାକିସ୍ତାନ ଯାଉଛନ୍ତି, ରାହୁଲ ପିଣ୍ଡିରେ ଓହ୍ଲେଇବେ ଏବଂ ରାହୁଲ ପିଣ୍ଡିରେ ଆସିମ ମୁନିର ତାଙ୍କୁ ଅପେକ୍ଷା କରି ବସୁଛନ୍ତି। ଆମେ ଦେଖନ୍ତୁ, ପ୍ରତ୍ୟେକ ରାଷ୍ଟ୍ରର ନିର୍ବାଚିତ ନେତାମାନେ, ପ୍ରତିନିଧିମାନେ ଅନ୍ୟ ରାଷ୍ଟ୍ରକୁ ଯାଆନ୍ତି, ତାଙ୍କ ସାଙ୍ଗେ ଚୁକ୍ତି କରନ୍ତି, ଆଲୋଚନା କରନ୍ତି। ପାକିସ୍ତାନ ଉଲ୍ଟା ହେଉଥିଲା, ସେଠିକାର ସେନାଧ୍ୟକ୍ଷ ଯାଉଥିଲେ ଫିଲ୍ଡ ମାର୍ଶାଲ ନାଁରେ। ବର୍ତ୍ତମାନ ସେଇ ବାଟରେ ବାଂଲାଦେଶ ଯାଉଛି। ପ୍ରଧାନମନ୍ତ୍ରୀ ଆଉ କୁଆଡ଼କୁ ଯାଉନାହାନ୍ତି, ସେଠିକାର ସେନାଧ୍ୟକ୍ଷ ଅନ୍ୟ ଦେଶକୁ ଯାଉଛନ୍ତି। ଯେମିତି ପାକିସ୍ତାନକୁ ଆଜି ଆର୍ମି ଆଡଜୁଟାଣ୍ଟ ଜେନେରାଲ ଯାଇଛନ୍ତି ଏବଂ ସେଠି ଆଲୋଚନା ହେବ। କ'ଣ ଆଲୋଚନା ହେବ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣଙ୍କୁ କହି ରଖୁ ଯେ ଯେତେବେଳେ 2024ରେ ଯେତେବେଳେ ଆନ୍ଦୋଳନ ଚାଲିଲା, ଛାତ୍ର ଆନ୍ଦୋଳନରେ ହିଂସା ହେଲା ଏବଂ ସେଠି ଶାସନ ପରିବର୍ତ୍ତନ ହେଲା ବାଂଲାଦେଶରେ, ମହମ୍ମଦ ୟୁନୁସକୁ ଏଠି ଶାସନରେ ଏଇଥିପାଇଁ ବସାଇ ଦିଆଯାଇଥିଲା ଯେ ଗୋଟିଏ ବର୍ଷ ମଧ୍ୟ ଭିତରେ ସେ ସେଠି ନିର୍ବାଚନ କରିବେ ଏବଂ ନିର୍ବାଚିତ ସରକାରକୁ କ୍ଷମତା ହସ୍ତାନ୍ତର କରିବେ। ବର୍ତ୍ତମାନ ସେଥିରୁ ସେ ଓହରି ଯାଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା, ସେ କହୁଛନ୍ତି ମୁଁ ଟାଇମ୍ ଦେଇପାରିବିନି କେବେ ହେବ ନିର୍ବାଚନ ହେବ। ଯେତିକି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଆମ ପାଖରେ ପହଞ୍ଚିଛି, ସେଠି ନୂଆ ସମ୍ବିଧାନ ଲେଖାଯାଉଛି ଏବଂ ନୂଆ ସମ୍ବିଧାନ ଲେଖା ପାଇଁ 9 ଜଣ ସେଠି ସେ କମିଟିରେ ଅଛନ୍ତି ଏବଂ ସେଠି ଯେଉଁ ମୁଖିଆ ଅଛନ୍ତି ତାଙ୍କ ନାଁ ହେଉଛି ଅଲି ରିଆଜ, ଯିଏକି ଭାରତ ବିରୁଦ୍ଧରେ ବାରମ୍ବାର ନିଜର ଭାଷଣ ରଖନ୍ତି ଏବଂ ଭାରତ ବିରୋଧୀ, ଏବଂ ସିଏ ହିଁ ଗ୍ରେଟର ବାଂଲା ଏବଂ ଉତ୍ତର ପୂର୍ବ ଭାରତକୁ ନେଇକି ଗ୍ରେଟର ବାଂଲାରେ ମିଶାଇ ଦେବା ପାଇଁ ତାଙ୍କର ହେଉଛି ମାଷ୍ଟର ମାଇଣ୍ଡ, ସେଠି ବଦମାସ। ତ ତାଙ୍କ ଯେଉଁ ଅଲି ରିଆଜ ଯେତେବେଳେ ସମ୍ବିଧାନ ଲେଖୁଛନ୍ତି, ତାହେଲେ ସେ କେଉଁ ହିସାବରେ ଲେଖୁଥିବେ? ଏବଂ ଯାହା ପାଇଁ ବର୍ତ୍ତମାନ ସେଠିକାର କାମଚଳା ପ୍ରଧାନମନ୍ତ୍ରୀ ପ୍ରଶାସକ ମହମ୍ମଦ ୟୁନୁସ୍ କହୁଛନ୍ତି ଯେ ଏବେ ସେଠି ନିର୍ବାଚନ ହେବାର ନାହିଁ, ଟାଇମ୍ ନାହିଁ। ସୋ ସେଇଟା ଏଇ ଯେଉଁ ଏଇଟା ଲିଙ୍ଗରିଂ ହେବ, ଧରି ନିଆଯାଉ ଏଇଟା ଲିଙ୍ଗରିଂ ହେବ, ଗୋଟେ ଦିନରେ ତ ସମ୍ବିଧାନ ଲେଖି ଦିଆଯିବ ନାହିଁ, ଏ ବର୍ଷ ବର୍ଷ ଲାଗିବ, 10 ବର୍ଷ ବି ଲାଗିପାରେ। 10 ବର୍ଷ ପର୍ଯ୍ୟନ୍ତ ମହମ୍ମଦ ୟୁନୁସ୍ କ୍ଷମତାରେ ରହିବେ। ୟାକୁ ଜାଣିକିରି ସେଠି ଯେଉଁ ବଡ଼ ପାର୍ଟି ତାଙ୍କର ଅଛି ବିଏନ୍ପି, ସେ ରାଜରାସ୍ତାକୁ ଗଲା 28 ତାରିଖ ଦିନ, 18 ଅକ୍ଟୋବରରେ ଆସିଥିଲା ଏବଂ ବିରାଟ ବଡ଼ ରାଲି ବାହାରିଥିଲା, ପୁଣି ପୋଡ଼ାଜଳା ହେଇଥିଲା ଏବଂ ଗୋଟିଏ ଦିନ ସେଇଟା ଥିଲା ଯେହେତୁ ମହାରାଲି ବନ୍ଦ ହେଇଛି। ଏବଂ ତାକୁ ମଧ୍ୟ ଜିନାତ ଇସଲାମୀ, ଯେଉଁଠିକି 50ଟି ରାଷ୍ଟ୍ରରେ ସେଠି ତା ଭିତରେ ଆତଙ୍କବାଦ ଖାଆନ୍ତି, ସେ ପାର୍ଟିର ଇଏ ହେଉଛି କାମ ଆତଙ୍କବାଦ ସୃଷ୍ଟି କରିବା। ଏବଂ ତାକୁ ପୂର୍ବତନ ଯେଉଁ ଭାରତର ବନ୍ଧୁ ତାଙ୍କୁ ହାସିନା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ତାଙ୍କୁ ବେନ୍ କରିଥିଲେ। ଏ ମହମ୍ମଦ ୟୁନୁସ୍ ଆସିବା ଦିନଠୁ ଶେଖ ହାସିନାଙ୍କର ଆଦେଶକୁ ରୋକ ଲଗେଇଛନ୍ତି ଏବଂ ତାଙ୍କ ଉପରୁ ପ୍ରତ୍ୟାହାର କରିନେଇଛନ୍ତି କଟକଣା। ଉଦ୍ଦେଶ୍ୟ ଭାରତ ବର୍ଷରେ ଆତଙ୍କ ଖେଳିବା। କହିବା ଏ ବିଷୟରେ ଆମେ ଆପଣଙ୍କୁ। ଏବଂ ସେଠି ବର୍ତ୍ତମାନ ୟୁନୁସ୍ ସରକାର ଶେଖ ହାସିନାକୁ ଫାଶୀ ଦେବା ପାଇଁ 60 ଜଣ ରାଜନେତାଙ୍କୁ ହତ୍ୟା ଅଭିଯୋଗ ଆଣିକି ତାଙ୍କ ନାଁରେ ମକଦ୍ଦମା କରିଛନ୍ତି। ଏବଂ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ସମ୍ବିଧାନ ଲିପିବଦ୍ଧ ହେବ, ଲେଖା ହେବ, ନୂଆ ଲେଖା ହେବ, ଏଥିରେ ଛାତ୍ର ନେତାଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଛାତ୍ରମାନେ ସମ୍ବିଧାନ ଲେଖିବେ। ତ ସେଠି ଗୋଟେ ଅପୂର୍ବ ସ୍ଥିତି ହେଉଛି, ଆଶ୍ଚର୍ଯ୍ୟ ଭଳିଆ ପରିସ୍ଥିତି ସେଠି ସୃଷ୍ଟି ହେଉଛି। ଏବଂ ଯାହା ଜଣାପଡ଼ୁଛି, ସେଠି ଆଉ ନିର୍ବାଚନ ହେବ ନାହିଁ। ସେଠି ସାମରିକ ବାହିନୀ ମହମ୍ମଦ ୟୁନିସଙ୍କ ଭିତରେ ଗୋଟେ ବୁଝାମଣା ହେଇଯାଇଛି। ପାକିସ୍ତାନ ଯେମିତି ଚାଲିଛି, ସେମିତି ଆମେ ଚାଲିବା। ୟାଙ୍କ ପଛରେ ଆମେରିକା ଅଛି, କାରଣ ମହମ୍ମଦ ୟୁନୁସ୍ ହେଉଛି ଆମେରିକାର ଏଜେଣ୍ଟ। ଆମେରିକା ଯାହା କହୁଛି, ମହମ୍ମଦ ୟୁନୁସ୍ ସେଇଟା କହୁଛି। ଯଦି ଏଭଳିଆ ଲାଗେ, ଦୀର୍ଘ ଦିନ ଧରିକି ରହେ ଶାସନ, ସେ ବସନ୍ତି, ସେଠି ଆର୍ଥିକ, ସାମାଜିକ, ରାଜନୈତିକ ସ୍ଥିତି ବଦଳିଯିବ ଏବଂ ବାଧ୍ୟ ହୋଇ ସେଠି ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତିକ ଚାପ ମଧ୍ୟ ସେଠି ବୃଦ୍ଧି ହେବ। ଏବଂ ସେଇଟା କେବେ ନିର୍ବାଚନ ହୁଏତ ଚାପରେ ହେଇ କରାଯାଇପାରେ କିମ୍ବା ଟାରିଫ ଯେମିତି ଡୋନାଲ୍ଡ ଟ୍ରମ୍ପ ଲଗାଉଛନ୍ତି, ସେମିତି ଲଗାଯାଇପାରେ। ତ ପରିସ୍ଥିତି କ'ଣ ହେବ, ସେତେବେଳକୁ ସମୟ କହିବ। ତ ବର୍ତ୍ତମାନର ସ୍ଥିତି ହେଉଛି, ଯେଉଁ ବାଂଲାଦେଶର ଜେନେରାଲ ଯାଇଛନ୍ତି, ଆର୍ମି ଜେନେରାଲ ସେଠିକି ଯାଇଛନ୍ତି, ସେ କାହିଁକି ଯାଇଛନ୍ତି, କ'ଣ ଆଲୋଚନା କରିବେ? ଏଇ ଦୁଇ ଜେନେରାଲ ଯେତେବେଳେ ଏକ ହେଉଛନ୍ତି ବାଂଲାଦେଶ ଏବଂ ପାକିସ୍ତାନରେ, ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଏଠି, ପ୍ରିୟ ଦର୍ଶକ ବନ୍ଧୁ, ଯେ 2024ରେ ଯେତେବେଳେ କ୍ଷମତାକୁ ଆସିଲା ଆସିମ ମୁନିର, ସେତେବେଳେ ଏଇ ତାଙ୍କର ମାନସିକତା ଚେଞ୍ଜ ହେଇଛି। ଏବଂ ଏଠି ଆମକୁ ମନେ ପଡ଼ୁଛି 1971 ମସିହା କଥା। 1971 ମସିହାରେ ଯେତେବେଳେ ସିନ୍ଧ ଏବଂ ପଞ୍ଜାବର ଲୋକମାନେ ତତ୍କାଳୀନ ପୂର୍ବ ପାକିସ୍ତାନର ଲୋକଙ୍କୁ ହଇରାଣ କରୁଥିଲେ, ତ ତୁମେ ଏଟା କଳା, ତୁମେ କବ୍ଜା, ତୁମେ ବଙ୍ଗାଳୀ ଇତ୍ୟାଦି ଇତ୍ୟାଦି କହି ସମାଲୋଚନା କରୁଥିଲେ। ଏବଂ ସେତେବେଳେ ବିଦ୍ରୋହ ହେଇଥିଲା ଏବଂ ସେମାନେ ପାକିସ୍ତାନ, ପଞ୍ଜାବ, ପାକିସ୍ତାନ, ସିନ୍ଧର ଲୋକମାନେ ଏଠି ଆକ୍ରମଣ କରୁଥିଲେ, ଲୁଟି ନେଇକି ପଳେଇ ଯାଉଥିଲେ, ୟାଙ୍କର ମହିଳାମାନଙ୍କୁ ଶଯ୍ୟା ସଙ୍ଗିନୀ କରୁଥିଲେ, କେତେ ସବୁ ଅଭିଯୋଗ ଥିଲା। ଏବଂ ଭାରତ ସେତେବେଳେ ୟାଙ୍କୁ ସ୍ୱାଧୀନ ଦେଇଥିଲା। ସେ ସମୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟି ଯାଇଛି ଏବଂ ବର୍ତ୍ତମାନ ଯେଉଁ ପାକିସ୍ତାନ ସହିତ ମିଶିକରି ଭାରତକୁ କେମିତି ଚାରିପଟୁ ଘେରି ହେବ ଏବଂ ଭାରତକୁ କେମିତି ବିଭାଜିତ କରିକି ଗ୍ରେଟର ବଙ୍ଗଳା କରିହେବ, ଏଇ ଚେଷ୍ଟାରେ ବର୍ତ୍ତମାନ ବାଂଲାଦେଶ ଅଛି। ଏବଂ ସେଠିକାର ସେନାଧ୍ୟକ୍ଷ ଏବଂ ଉଭୟ ଦେଶର ସେନାଧ୍ୟକ୍ଷ, ଉଭୟ ଦେଶର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଦେଶକୁ କେମିତି ଲୁଟି ନେବା, ନିଜ ପକେଟକୁ କରିବା ଏବଂ ଆମେରିକା ଯାଇକରି ପରମାନେଣ୍ଟ ବାସିନ୍ଦା ହେଇକି ରହିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଦେଶର ସରକାର ଖାଇବାକୁ ଦେଇପାରୁନାହିଁ ଲୋକମାନଙ୍କୁ, ଅର୍ଥ ନାହିଁ, ସେ ଉଭୟ ଦେଶ ବାଂଲା ଏବଂ ପାକିସ୍ତାନ, ସେ ଭାରତ ଭଳିଆ ଶକ୍ତିଶାଳୀ, ଅର୍ଥନୈତିକ ଶକ୍ତିଶାଳୀ, ସାମରିକ ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ ଆକ୍ରମଣ କରିବାକୁ ସାହସ କରିପାରିବ କି? ଏଠି କ'ଣ ଆପଣଙ୍କର ସନ୍ଦେହ ଆସୁନାହିଁ ଯେ ୟାଙ୍କ ପଛରେ ଆଉ କିଏ ଜଣେ ଷଡ଼ଯନ୍ତ୍ର କରୁଛି? ଏ ଷଡ଼ଯନ୍ତ୍ର ଯଦି କରୁଛି କିଏ? ଏ ଷଡ଼ଯନ୍ତ୍ରକାରୀ ଆମେରିକା ନୁହନ୍ତି ତ? ଆମେରିକା କାହିଁକି ହେବ? ଆମେରିକା ସହିପାରୁନି ଭାରତର ନରେନ୍ଦ୍ର ମୋଦିଙ୍କର ପ୍ରଭାବକୁ। ଆମେରିକା ଚାହୁଁଛି ଯେମିତି ପୂର୍ବରୁ ସରକାର ରହୁଥିଲେ, ପିଓକେ ଜାଗା ରହୁଥିଲା ଏବଂ ଭାରତ ଯେଉଁଠି ଯାହା ରହୁଥିଲା ରହୁଥିଲା। ଭାରତ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁନଥିଲା, ଭାରତ ମେକ୍ ଇନ୍ ଇଣ୍ଡିଆ କରୁନଥିଲା। ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ କରିବା ଦ୍ୱାରା ମେକ୍ ଇନ୍ ଆମେରିକା ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏଭଳିଆ ଶକ୍ତିଶାଳୀ ଶାସକକୁ ଭାରତରୁ ଗାଦିଚ୍ୟୁତ କରିବା ପାଇଁ ନିର୍ବାଚନରେ ଗଲା, ନିର୍ବାଚନରେ ଖର୍ଚ୍ଚ କରିଥିଲା ଆମେରିକା। ଆପଣମାନେ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ସେ ପଇସା କେତେ ହଜାର ଡଲାର ଦିଆହେଇଥିଲା ତାକୁ, ସେ ନିଜେ ପ୍ରକାଶ କରିଥିଲେ ଏବଂ ଅର୍ଥ ବନ୍ଦ କରିଦେଇଥିଲେ। ଏଇଟା ସମସ୍ତେ ଜାଣିଥିଲେ। ସେ ପଇସାଟା କାହିଁକି ଆସିଥିଲା? ଏଇଠି ନିର୍ବାଚନରେ ନରେନ୍ଦ୍ର ମୋଦି ହରାଇବା ପାଇଁ ଆସିଥିଲା। ନରେନ୍ଦ୍ର ମୋଦିଙ୍କୁ ତ ପ୍ରଧାନମନ୍ତ୍ରୀ ଅଟକେଇ ପାରିଲେନି, ଯଦିଓ ସଂଖ୍ୟା 240 ନେଇ ଆସିଲେ। କିନ୍ତୁ ତାପରେ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ବନ୍ଧୁତ୍ୱ କରିବେ ଏବଂ ଷଡ଼ଯନ୍ତ୍ର କରିବେ। ତ ଏଠି ପ୍ରଶ୍ନ ଆସୁଛି, ବାଂଲାଦେଶ କାହିଁକି ଭାରତ ବିରୋଧୀ ହେବ? ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶ ଏଇଥିପାଇଁ ଭାରତ ବିରୋଧୀ ହେଉଛି, ପାକିସ୍ତାନ ଦେଖିଲା ଯେତେବେଳେ ପାର୍ଲାମେଣ୍ଟ ଭିତରେ ଅମିତ ଶାହ କହିଲେ, "हम जान दे देंगे, पीओके को लेके आएंगे", ତାମାନେ ପାକିସ୍ତାନ ଭାବୁଛି ପିଓକେକୁ ଯେକୌଣସି ପ୍ରକାରର ଏ ଆଗାମୀ ନିର୍ବାଚନ ପୂର୍ବରୁ ଭାରତ ସହ ସାମିଲ କରିଦେଇପାରେ ଏ ସରକାର। ତେଣୁ ଧ୍ୟାନ ଭଙ୍ଗ କରିବା, ଦୃଷ୍ଟି ଭଙ୍ଗ କରିବା ପାଇଁ ପିଓକେରୁ ବାଂଲାଦେଶକୁ ମହରା କରିଛି ଏବଂ ପଇସା ତ ଆମେରିକା ଦେବ ବୋଲି କହିଛି। ତ ସେଠି ଯେଉଁ ଚିକେନ୍ ନେକ୍ ଅଛି, ଏ ଚିକେନ୍ ନେକ୍ ହେଉଛି ସିଲିଗୁଡ଼ିର 22 କିଲୋମିଟର କରିଡର। ଏ 22 କିଲୋମିଟର କରିଡରକୁ ଯଦି କୌଣସି ଉପାୟରେ ବାଂଲାଦେଶ ଦଖଲକୁ ନେଇଗଲା, ତାହେଲେ ଏ ଏଇ ଯେଉଁ ସିଲିଗୁଡ଼ି କରିଡର ସେପଟେ ଥିବା ଛଅଟି ରାଜ୍ୟ, ଆସାମ, ନାଗାଲାଣ୍ଡ, ମିଜୋରାମ, ଏସବୁ ରାଜ୍ୟକୁ ଅନାୟାସରେ ପାକିସ୍ତାନ ବାଂଲାଦେଶ ନେଇକି ପଳେଇଯିବ। ତେଣୁ ଲକ୍ଷ୍ୟ ସେଇଠି। ତ ସେଇଠି କେମିତି ଆକ୍ରମଣ କରାଯାଇପାରିବ ଏବଂ ତାକୁ କେମିତି ଧ୍ୱସ୍ତ ବିଧ୍ୱସ୍ତ କରାଯାଇପାରିବ, ଏଇଟା ହେଉଛି ଆମେରିକା ଅର୍ଥରେ ଏ ଷଡ଼ଯନ୍ତ୍ର ରଚାଯାଉଛି। ଏବଂ ସେଇଠି ସେପଟରେ ମିଆଁମାର ଅଛି। ମିଆଁମାରକୁ ମଧ୍ୟ ଚାଇନା ସହାୟତା କରୁଛି। ଚାଇନା ଏଥିପାଇଁ ସହାୟତା କରୁଛି, ଅରୁଣାଚଳ ପ୍ରଦେଶକୁ ସେ ଭାବୁଛି ଚାଇନାର, ଯାହାକି ଭାରତ ମାଡ଼ି ବସିଛି ବୋଲି ବାରମ୍ବାର କହୁଛି। ତେଣୁ ସେଠି ଉଭୟ ଶକ୍ତି, ସାମରିକ ଏବଂ ଆର୍ଥିକ ଶକ୍ତି ବିରୁଦ୍ଧରେ ଭାରତ ରହିଛି। ହେଲେ ପ୍ରଶ୍ନ ଆସୁଛି, ଭାରତ ଏଭଳି ଆକ୍ରମଣକୁ ପ୍ରତିହତ କରିପାରିବା ପାଇଁ କ୍ଷମତା ରଖିଛି କି? ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଭାରତ ସରକାର ଅପରେସନ୍ ତ୍ରିଶୂଳ ଆରମ୍ଭ କରିଥିଲେ। ତ୍ରିଶୂଳର କାମ କ'ଣ ବୁଝୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ? ଭାରତ ଏସବୁ କଥା ଜାଣିଛି ଏବଂ ଜାଣିକିରି ତାର ବ୍ୟବସ୍ଥା ମଧ୍ୟ କରିଛି। କେଉଁଠି କାହାକୁ କେମିତି ଅଟକେଇ ହେବ ଏବଂ କାହାକୁ କେମିତି ଧ୍ୱଂସ କରିହେବ, ଏ କଥା ଭାରତ ଅଲରେଡ଼ି ସ୍ଥିର କରିସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଯାହା ପାଇଁ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯଦି ଦୁଃସାହସ କରେ ପାକିସ୍ତାନ, ତାହେଲେ ମାନଚିତ୍ରରୁ ସେ ଲିଭିଯିବ। କ'ଣ ସେ ଦୁଃସାହସ? ଏବେ ସେ ଦୁଃସାହସଟା ଆପଣ ବୁଝନ୍ତୁ। ଏ ଦୁଃସାହସ ପିଓକେ ନୁହେଁ, ପାକ୍ ଭାରତ ସୀମା ନୁହେଁ। ଏ ଦୁଃସାହସ ହେଉଛି ଚିକେନ୍ ନେକ୍, ସିଲିଗୁଡ଼ି କରିଡର, ବାଂଲାଦେଶ, ଚାଇନା, ଆମେରିକା ସମ୍ପର୍କ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ଯେଉଁ ପାକିସ୍ତାନରେ ଯେଉଁ ଉଗ୍ର ଆତଙ୍କବାଦ ଅଛି, ଯାହା ଯେଉଁ ଆତଙ୍କବାଦକୁ ଗୁଡ଼େଇ ଗୁଡ଼େଇ ହତ୍ୟା କରାଯାଉଛି ପାକିସ୍ତାନ ଭିତରେ, ଯାହାକୁ ନେଇକି ପାକିସ୍ତାନ ଅଭିଯୋଗ କରୁଛି ଯେ ଭାରତ ଏଠି ଷଡ଼ଯନ୍ତ୍ର କରୁଛି, ଭାରତ ଏଠି ଆତଙ୍କବାଦ ସୃଷ୍ଟି କରିକି ଆମର ଏଠି ହଲଚଲ କରୁଛି, ଅରାଜକତା ସୃଷ୍ଟି କରୁଛି, ତାର ଯେଉଁ ମୁଖିଆ ହାଫିଜ ସୟଦ, ସେ ବର୍ତ୍ତମାନ ବାଂଲାଦେଶରେ ତାର ନେଟୱାର୍କ ଆରମ୍ଭ କରିଦେଇଛି। ଏବଂ ତାଙ୍କୁ ଏହା କୁହାଯାଇଛି, ଯେତେ ପଇସା ଅଛି ନିଅ, ଆମେରିକା ପାଖକୁ ନେଇ ଆସ, ଯେତେ ଡଲାର ନିଅ, ସେଠି ଯେଉଁ ଭାରତର ଉତ୍ତର ପୂର୍ବ ରାଜ୍ୟ ଅଛି, ସେଇଠି ଆତଙ୍କରାଜ ଖେଳ, ସେଇଠି ଉଭୟ ଉଭୟଙ୍କ ଭିତରେ ଲଢ଼େଇ ଦିଅ, ସେଇଠି ବିସ୍ଫୋରଣ କର, ଆତଙ୍କବାଦୀ ସୃଷ୍ଟି କର। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ, ମଣିପୁର ଜଳୁଥିଲା, ତା ଭିତରେ ଏମାନଙ୍କର ହାତ ଥିଲା। ଏବଂ ବର୍ତ୍ତମାନ ସେଠି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ନାଗାଲାଣ୍ଡ ହେଉଛି ଗୋଟେ ଖ୍ରୀଷ୍ଟିଆନ ରାଜ୍ୟ। ସେଠି ଯଦି ନାଗାଲାଣ୍ଡରେ କିଛି ଘଟଣା ଘଟେ, ନାଗାଲାଣ୍ଡ ଯଦି ସ୍ୱାଧୀନ ହେଇଯାଏ, ତାହେଲେ ଆମେରିକାର ଲାଭ ହେବ। କାରଣ ସେ ଚାହୁଁଛି ଏଠି ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ, ଯିଏକି ସେ ସମସ୍ତଙ୍କୁ ସେଠି ଚାରିଟା ପାଞ୍ଚଟା ଚାଇନା, ଭାରତ, ବାଂଲାଦେଶ, ମିଆଁମାର ଏମାନଙ୍କୁ ନିୟନ୍ତ୍ରଣକୁ ଆଣିପାରିବ। ତେଣୁ ସେ ଏଠି ଅର୍ଥ ନିୟୋଜନ କରୁଛି ଦ୍ୱିତୀୟ ସର୍ତ୍ତରେ। ପ୍ରଥମ ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବ, ତାପରେ ଏଠି ଦ୍ୱିତୀୟ ହେଉଛି ଏଠି ଖ୍ରୀଷ୍ଟିଆନ କଣ୍ଟ୍ରି ଗୋଟେ କରିବ। ଏବଂ ମିଜୋରାମ ଯେମିତି ସେଠି ଯେମିତି ଦୁଇ ସମ୍ପ୍ରଦାୟ ଭିତରେ ଲାଗିଥିଲେ, ଗୋଟେ ସମ୍ପ୍ରଦାୟ ଖ୍ରୀଷ୍ଟିଆନ, ଗୋଟେ ସମ୍ପ୍ରଦାୟ ହିନ୍ଦୁ, ସେଠି ସେ ଖ୍ରୀଷ୍ଟିଆନମାନଙ୍କ ସହାୟତାରେ ହିନ୍ଦୁମାନଙ୍କ ହତ୍ୟା କରିବା ପାଇଁ ବ୍ୟବସ୍ଥା କରୁଛି ହାଫିଜ ସଇଦ। ଏବଂ ତ୍ରିପୁରାରେ ସେଠି ମଧ୍ୟ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ କରିବ, କିଛି ନହେଲେ ଆତଙ୍କବାଦ ସୃଷ୍ଟି କରିବ। ଏଇଆ ବ୍ୟବସ୍ଥା କରିବା ପାଇଁ ହାଫିଜ ସୈଦ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ସେଠି ଅଛି। ଏବଂ ବର୍ତ୍ତମାନ ଏଇ ପାକିସ୍ତାନ ତ କିଛି କାମ ନାହିଁ, କାରଣ ସୈନ୍ୟ ସବୁ ହେଇଗଲେଣି। ତେଣୁ ପାକିସ୍ତାନ ସରକାର ସେଠିକି ପଠାଇ ଦେଇ, ତୁମେ ଯାଅ, ବାଂଲାଦେଶର ତୁମେ ରକ୍ଷା କର। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ପୁଣି ମନେ ପକାଇ ଦେଉଛି ଯେ ଅମିତ ଶାହ ଗୃହମନ୍ତ୍ରୀ ବାରମ୍ବାର କାହିଁ କହୁଛନ୍ତି ଯେ ଏଇଟା ରୋହିଙ୍ଗ୍ୟା ବାଂଲାଦେଶକୁ ବିଦା କରାଯାଉ, ଏଠି ରୋହିଙ୍ଗ୍ୟା ବାଂଲାଦେଶକୁ ପ୍ରଶ୍ରୟ ଦିଆଯିବନି। ତା ଅର୍ଥ ଏଇ ରୋହିଙ୍ଗ୍ୟା ବାଂଲାଦେଶୀମାନେ ସେଠୁ ଆସିଛନ୍ତି, ଏଠି ଆତଙ୍କ ଖେଳାଇବେ ଏବଂ ଭାରତକୁ ଧୀରେ ଧୀରେ ଅରାଜକତା କରାଇବେ ଏବଂ ସେଠି ଗ୍ରେଟର ବାଂଲା ସୃଷ୍ଟି କରିବେ। ଏଇଭଳି ବ୍ୟବସ୍ଥାରେ ଅଛନ୍ତି ଏବଂ ଆଙ୍କ ସହ ମମତା ବାନାର୍ଜୀ ହାତରେ ଅଛନ୍ତି, ସହଯୋଗ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ତ ଏକୁ ସହଯୋଗ କରୁଛନ୍ତି। ତ ଆପଣ ଅନୁଭବ କରନ୍ତୁ, ଦେଶ ହିତରେ କିଏ ଏବଂ ଦେଶକୁ ବିଭାଜନ। ନରେନ୍ଦ୍ର ମୋଦିକୁ ବିରୋଧ କରିବା ଉଚିତ, ରାଜନୀତି ସେ କରୁଛନ୍ତି, କିନ୍ତୁ ଭାରତକୁ ବିରୋଧ କରୁଥିବା ଶକ୍ତି ଯେଉଁମାନଙ୍କୁ ଆମେ ନାଁ କହିଲୁ, ରାହୁଲ, ମମତା, ଅଖିଳେଶ, ଏମାନେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତର ଅଖଣ୍ଡତା ପ୍ରତି ପ୍ରଶ୍ନବାଚୀ ଆସୁଛନ୍ତି, ତାଙ୍କର ଦେଶଭକ୍ତି ପ୍ରତି ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି ହେବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟେ ଏଇଠି ଆମେ କଥା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଯେଉଁ ସୈନ୍ୟମାନଙ୍କୁ ବନ୍ଧା ପକାଇ ଦେଉଥିବା ଲୋକ, ବାଂଲାଦେଶ ଯେଉଁଠି ତାଙ୍କର ଆଉ କିଣିବା ପାଇଁ କ୍ଷମତା ନାହିଁ, କ୍ରୟ କ୍ଷମତା ନଷ୍ଟ କରିଯାଇଥିବା ଲୋକ, ଏଇସବୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଅର୍ଥ କେଉଁଠୁ ଆସୁଛି?
ଏବଂ ଆମେରିକାଟା ଦେଉଛି ବୋଲି ତଥ୍ୟ ଅଛି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ତ ଏବେ ଆପଣ ଅନୁଭବ କରନ୍ତୁ, ଭାରତ ଚାରିପଟରେ କେମିତି ଶତ୍ରୁମାନେ ଅଛନ୍ତି, ଜଗିକି ରହିଛନ୍ତି ସେନା, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି। ଏବଂ ଆଉ ଗୋଟିଏ ଖବର ଅଛି ଯେ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶର ଯେଉଁ ସିସୋର ଅଛି, ବଙ୍ଗୋପସାଗର କୂଳରେ ନିଜର ନୌସେନା ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିସାରିଛି ବ୍ୟବସ୍ଥା। ସେଠୁ ସେ ଆକ୍ରମଣ କରିବ। ଏବଂ ଓଡ଼ିଶାର ଅବଦୁଲ କାଲାମଙ୍କର ନାମରେ ନାମିତ ଦ୍ୱୀପରେ କ୍ଷେପଣାସ୍ତ୍ର ଯେଉଁଟା ଅଛି, ସେ ମଧ୍ୟ ତାକୁ ସକ୍ରିୟ କରାଗଲାଣି। ଯଦି ଏଭଳିଆ ବାଂଲାଦେଶ କିମ୍ବା ପାକିସ୍ତାନ ଆକ୍ରମଣ କରେ ତଟଦେଶରେ, ତାକୁ ପ୍ରତିହତ କରିପାରିବ। ତ ସ୍ଥିତି ଏମିତି ଅଛି, ଅପରେସନ୍ ତ୍ରିଶୂଳରେ ଭାରତର ସୀମା ଯେତିକି ଅଛି, ଏ ସୀମାରେ ସାମରିକ ବାହିନୀ ତତ୍ପର ହୋଇକି ରହିଛି ଏବଂ ପାକିସ୍ତାନ ବା ଭାରତ ସୀମାକୁ ସଦାସର୍ବ 24 ଘଣ୍ଟିଆ ପଇଁତରା ରଖାଯାଇଛି ଏବଂ ବାଂଲାଦେଶ ସୀମାରେ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଏବଂ ଯାହା ପାଇଁ ଅଜିତ ଡୋଭାଲ ଗୋଟେ କଥା କହିଛନ୍ତି, ଯଦି 22 କିଲୋମିଟର କରିଡ଼ର, ଯେଉଁ ସିଲିଗୁଡ଼ି କରିଡ଼ର ଅଛି, ଏ କରିଡ଼ରରେ ବାଂଲାଦେଶ କିଛି ହଲଚଲ କରେ, ତାହେଲେ ସିଲିଗୁଡ଼ି କରିଡ଼ର 22 କିଲୋମିଟର ଲମ୍ବା ପ୍ରସ୍ତରେ ରହିବ ନାହିଁ କିମ୍ବା ଲମ୍ବା, ଏବଂ ଏଇଟା ୟାର ଲମ୍ବା ଏବଂ ପ୍ରସ୍ଥ 1000 କିଲୋମିଟର ହେବ। ବାଂଲାଦେଶ ସେଇଟା ଚିନ୍ତା କରୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ସେଇ ଅଜିତ ଡୋଭାଲ ଯାହାକୁ ଚାଇନା ବି ଭୟ କରେ, ପାକିସ୍ତାନ ବି ଭୟ କରେ ଏବଂ ତାଙ୍କର କଥା ବର୍ତ୍ତମାନ ବାଂଲାଦେଶ ବିରୁଦ୍ଧରେ ଅଛି। ତ ଜଣେ ସଚ୍ଚା ଭାରତୀୟ ଭାବରେ ସେ କାର୍ଯ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇଭଳି ଅଘଟଣ ଘଟେ, ତାହେଲେ ଭାରତ ଏଇ ଦୁଇ ଦେଶ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ପ୍ରତ୍ୟୁତ୍ତର ଦେବା ପାଇଁ ଯେଉଁଭଳିଆ ସଜାଗ ହେଇକି ରହିଛି, କେତେ ଦୂର ସଫଳ ହେବ ଏବଂ ସତରେ ପାକିସ୍ତାନ ଏବଂ ବାଂଲାଦେଶ ମାନଚିତ୍ରରୁ ଲିଭିବେ କି ନାହିଁ, ଏ ବିଷୟରେ ଆପଣମାନଙ୍କ ସୁଚିନ୍ତିତ ମତାମତକୁ ଆମେ ଅପେକ୍ଷା କରିଲୁ। ନମସ୍କାର।